अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ହସ୍ପିଟାଲରେ ଥିଲାବେଳେ ଭାଗ୍ୟକୁ କଲ୍ କରିଥିଲୁ ନା ନାହିଁ? ପୁଣି ଥରେ ଆଶ୍ରମକୁ ଆସିଲା ପରେ ବି ଭାଗ୍ୟଙ୍କୁ କଲ୍ କରିଥିଲୁ ନା ନାହିଁ? କହୁନୁ କ'ଣ ପାଇଁ? ତୁ କଲ୍ କରିଥିଲୁ ନା ନାହିଁ? କିନ୍ତୁ ଏତେ ଥର କଲ୍ କଲା ପରେ ବି ସେ କ'ଣ ତୋ କଲ୍ ରିସିଭ୍ କରିଛନ୍ତି କି? ତୋତେ କଲ୍ ବ୍ୟାକ୍ କରିଛନ୍ତି କି?
ମୁଁ ଜାଣିଛି ନାନୀ, ସେ ମୋ କଲ୍ ରିସିଭ୍ କରିନଥିଲେ, କିନ୍ତୁ ଏବେ ତ କଲ୍ କରିଛନ୍ତି ନା। ତୁ ଦେ, ମୁଁ ତାଙ୍କ ସାଙ୍ଗରେ କଥା ହେଇଛି।
ତୁ ଏତେ ଭଲ କେମିତି ହେଇପାରୁଛୁ ରେଖା? ଯୋଉ ପିଲାକୁ ତୁ ଦିନ ସାରା କଲ୍ କରୁଛୁ ଆଉ ସେ ତ ଫୋନ୍ ରିସିଭ୍ ବି କରୁନି, ତୁ ତାର ଗୋଟେ କଲ୍ରେ ତା କଲ୍ ରିସିଭ୍ କରିବା ପାଇଁ ଚାଲି ଯାଉଛୁ। ରେଖା, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରେ। ଗୋଟେ କଥା ମନେ ରଖ ରେଖା, ବଡ଼ ବଡ଼ିଆ ଲୋକ କେବେ ବି କାହାର ନିଜର ହେଇପାରନ୍ତିନି। ସେମାନେ ଯାହା ସହିତ ବି ମିଶନ୍ତି, ନିଜର ସ୍ୱାର୍ଥ ପୂରଣ କରିବା ପାଇଁ ମିଶନ୍ତି। ଆଉ ଏଇ କଥାଟା ତୁ ଏବେଠୁ ଜାଣି ରଖିବା ଉଚିତ। ଆଚ୍ଛା, ମତେ ଗୋଟେ କଥା କହ, ତୁ ଭାଗ୍ୟଙ୍କୁ ଭଲ ପାଉଛୁ ବୋଲି କହିକି ମୟଙ୍କ ସହିତ ବାହାଘର ଭାଙ୍ଗିଥିଲୁ ନା? କିନ୍ତୁ ଅସୁବିଧା ବେଳେ ଭାଗ୍ୟ ଆସି ତୋତେ ସାହାଯ୍ୟ କରିବା ତ ଦୂରର କଥା, ସେ ତ କଲ୍ ବି ରିସିଭ୍ କଲେନି। ସେତେବେଳେ ସେ ପରିସ୍ଥିତିରେ କିଏ ତୋତେ ସାହାଯ୍ୟ କରୁଥିଲା? ଆମ ବୋଉକୁ ହସ୍ପିଟାଲରେ ନେଇକି କିଏ ପହଞ୍ଚିଥିଲା କହ ମତେ। ପଚାରୁଛି ବା, କହୁନୁ କଣ ପାଇଁ?
ମୟଙ୍କ ଆମକୁ ସାହାଯ୍ୟ କରିଥିଲେ।
ମୁଁ ତୋତେ ସେଇ କଥା ହିଁ ବୁଝିବା ପାଇଁ ଚେଷ୍ଟା କରୁଛି। ଆରେ, ଭାଗ୍ୟ ଯଦି କଲ୍ କରୁଛନ୍ତି କରିବା ପାଇଁ ଦେ ନା। ଥରେ ନୁହେଁ, 100 ଥର କଲ୍ କରିବା ପାଇଁ ଦେ, କିନ୍ତୁ ତୁ ତାଙ୍କ କଲ୍ ରିସିଭ୍ କରିବା କଥା ଜମା ବି ଚିନ୍ତା କରନି। ତତେ ଯିଏ ଇଗ୍ନୋର କରୁଛନ୍ତି, ତୁ ବି ତାଙ୍କୁ ଇଗ୍ନୋର କର ନା। କଣ ଯାହା କହୁଛି ବୁଝିପାରୁଛୁ ନା ନାଇଁ?
କ'ଣ ହେଇଛି କ'ଣ? ରେଖା ମୋ କଲ୍ କାହିଁ ରିସିଭ୍ କରୁନାହାନ୍ତି?
ଭାଗ୍ୟ ଭାଇ, ଆସେ, ଡିନର କରିବୁ।
ହଁ, ଯାଉଛି।
ଭାଗ୍ୟ ଭଏସ୍ ମେସେଜ ପଠେଇଛନ୍ତି।
ମୁଁ ଜାଣିଛି ରେଖା, ତମେ ମୋତେ ବହୁତ ଥର କଲ୍ କରିଛ, ହେଲେ ମୁଁ ତୁମ ଫୋନ୍ ରିସିଭ୍ କରିପାରିନି। ସରି। କଥା କ'ଣ କି ମୋ ଫୋନ୍ଟା ସାଇଲେଣ୍ଟ ମୋଡ଼୍ରେ ରହିଯାଇଥିଲା। ପ୍ଲିଜ୍ ଏବେ ମୋ କଲ୍ଟା ରିସିଭ୍ କର। ମୁଁ ତୁମକୁ କେତେ ଥର କଲ୍ କରିସାରିଛି। ପ୍ଲିଜ୍ ରେଖା, ମୋ ଉପରେ ଆଉ ରାଗନି। ତମେ ତ ଜାଣିଛ, ତମ ସହ କଥା ନହେଲେ ମୁଁ ରହିପାରିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।